Hello friends, welcome to Kushali Vidya. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 2.2ର 7 ନମ୍ବର, 8 ନମ୍ବର ଆଜି କରିବା। ତ let's start. ସେ ଦେଇଛି 7 ନମ୍ବର। 7 ନମ୍ବର କରିବା ପୂର୍ବରୁ ନିଜ ପାଖରେ ଗଣିତ ବହି ରଖିଥିବ, ହେଲା। ସେ ଦେଇଛି ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ତ ଆମେ ଆଗେ ଲେଖିବା ଶ୍ରେଣୀର ଛାତ୍ର ସଂଖ୍ୟା, ସରି, ଶ୍ରେଣୀର ଟୋଟାଲ, ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ, ମାନେ ସବୁ ଯାକ ପିଲା ମିଶିକି କେତେ ନମ୍ବର ସେ ଦେଇଛି। ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି? 56। 56 ଜଣ କ୍ଲାସ୍ରେ ପିଲା ଅଛନ୍ତି ଗୋଟେ କ୍ଲାସ୍ରେ, ହେଲା। ସେ କହିଛି ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଏଇ ମୋଟ ଛାତ୍ରଛାତ୍ରୀ କେତେ? 56। 56ଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ତ ଛାତ୍ରୀମାନଙ୍କ ସଂଖ୍ୟା କେତେ? ମୋଟ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାର କେତେ ଅଂଶ? 56ର କେତେ? 2/7 ଅଂଶ। ଏଇଟା ତ ମୁଁ ଗୋଟେ ବୁଝାଉଛି, ଉଦାହରଣ ଦେଖ। ମୁଁ କହିବି ଗୋଟେ କେକ୍ର 1/4 ଅଂଶ, ଗୋଟେ କେକ୍ର ମୁଁ କହିବି 1/4 ଅଂଶ, 1/4 ଅଂଶ ଗୋଟେ କେକ୍ର। ତା ମାନେ କ'ଣ? କେକ୍କୁ ଚାରି ଭାଗ କରିଦେବ, ଯେଉଁଟା 1/4, ହର ଯେତିକି ଦେଇଛି ସେତିକି ଭାଗ କରିବ କେକ୍କୁ। କେକ୍କୁ ଆମେ ସମାନ ଚାରି ଭାଗରେ ବିଭକ୍ତ କରିବା, ଚାରି ଭାଗ କରିବା। 1/4 ମାନେ ଚାରି ଭାଗରୁ ଗୋଟେ ଭାଗ, ମାନେ ଗୋଟେ ଭାଗ ଏତିକି ଏତିକି। ମୁଁ କହିବି 1/4 କେକ୍ ଖଣ୍ଡେ ମୋତେ କାଟିକି ଦିଅ, ମାନେ କେକ୍ଟାକୁ ଚାରିଟା ସମାନ ଭାଗରେ ବିଭକ୍ତ କରିବ। ତାପରେ ତାର କେତେ ଦେଇଛି? ଗୋଟେ ଅଂଶ କାଟିବ, ତା ଦେହରୁ ଗୋଟେ ଫାଳ କାଟିକି, ମାନେ ଗୋଟେ ଅଂଶ କାଟିକି ଦେବ, ହେଲା। 1/4 ଅଂଶ କହିଲି ମାନେ କ'ଣ? କେକ୍ର 1/4 ଅଂଶ କଲ। ତ ସେଇଭଳିଆ ସେ ଏଠି ଦେଇଛି ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ, ମାନେ ଛାତ୍ରୀ ହେଉଛନ୍ତି 2/7 ଅଂଶ। 2/7 କାହାର? ଟୋଟାଲ ପିଲା ଯେତିକି ଅଛନ୍ତି ତାର 2/7 ଅଂଶ। ଯେମିତି ମୁଁ କହିବି 1/4 ଅଂଶ, କାହାର 1/4 ଅଂଶ? କେକ୍ର 1/4 ଅଂଶ, ଟୋଟାଲ ଏଇ କେକ୍ଟାର 1/4 ଅଂଶ। ସେଇଭଳିଆ ଛାତ୍ରୀଙ୍କ ସଂଖ୍ୟା 2/7 ଅଂଶ ହେଉଛନ୍ତି। 2/7 ଅଂଶ କାହାର? ଟୋଟାଲ ଛାତ୍ରଛାତ୍ରୀ ଯେତିକି ଅଛନ୍ତି ତାଙ୍କର 2/7 ଅଂଶ। ଟୋଟାଲ ଛାତ୍ରଛାତ୍ରୀ କେତେ ଅଛନ୍ତି? 56। 56 ଜଣଙ୍କ ମଧ୍ୟରୁ ଛାତ୍ରୀ କେତେ ଜଣ? 56ର 2/7 ଅଂଶ। ମୁଁ ଆଗରୁ କହିଛି ର ମାନେ ଗୁଣନ, ତ ଏଠି 56 ର ଜାଗାରେ ଗୁଣନ ବସେଇଦେବା, 2/7। ତ କାଟିବା, 7 ଅଷ୍ଟା 56, ଏଠି ଗୁଣା ହେବ, 8 ଦୁନେ 16। ତାହେଲେ 16 ଜଣ ହେଉଛନ୍ତି ଛାତ୍ରୀ। 56 ଟୋଟାଲ ପିଲା, ଟୋଟାଲ ପିଲାରୁ ଛାତ୍ରୀ ହେଉଛନ୍ତି 16 ଜଣ। ତାହେଲେ ଛାତ୍ର କେତେ? ଛାତ୍ର ସଂଖ୍ୟା କେତେ ହେବେ? ଟୋଟାଲ ପିଲାରୁ ଯେତିକି ଜଣ ଝିଅ ଅଛନ୍ତି ଫେଡ଼ିଦେବା। ଟୋଟାଲ ଛାତ୍ରଛାତ୍ରୀ କେତେ? 56 ଅଛନ୍ତି। 56ରୁ ଝିଅ କେତେ? 16 ଜଣ। ତ 16କୁ ଫେଡ଼ିଦେବା, ଯେତିକି ହେଲା ସେତିକି ହେବ ଛାତ୍ର ସଂଖ୍ୟା, ହେଲା 40 ଜଣ। ତାହେଲେ ଛାତ୍ର କେତେ? 40 ଜଣ ଅଛନ୍ତି, ଛାତ୍ରୀ 16 ଜଣ ଅଛନ୍ତି, ହେଲା। ତାପରେ ସେ କ'ଣ ମାଗିଛି? ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ମାନେ ସେ କହିଛି ମୋଟ ଛାତ୍ର ସଂଖ୍ୟା ଯେତିକି ହେଲା, ଛାତ୍ର ସଂଖ୍ୟା କେତେ ହେଲା? 40 ଜଣ। ଏ 40 ଜଣ ଭିତରୁ 1/5 ଅଂଶ ସ୍କୁଲକୁ ସବୁଦିନ ସାଇକେଲରେ ଆସନ୍ତି। ତ ସାଇକେଲରେ ସବୁଦିନ କେତେ ଜଣ ଆସନ୍ତି? ସାଇକେଲରେ ଆସୁଥିବା ଛାତ୍ର ସଂଖ୍ୟା, ସାଇକେଲରେ ଆସୁଥିବା ଛାତ୍ର ସଂଖ୍ୟା କେତେ? ସେ କହିଛି ଯେତିକି ଜଣ ଛାତ୍ର ହେଲେ ତାର 1/5 ଅଂଶ ସବୁବେଳେ ଆସନ୍ତି ସାଇକେଲରେ। ତ ଛାତ୍ର କେତେ ହେଲେ? 40। 40ର କେତେ ଭାଗ? 1/5 ଅଂଶ ହେଉଛନ୍ତି ସବୁବେଳେ ସାଇକେଲରେ ଆସନ୍ତି। 40ର 1/5 ଅଂଶ ସବୁବେଳେ ସାଇକେଲରେ ଆସନ୍ତି। ତ ଆମେ ର ମାନେ ଗୁଣନ, 1/5 ଲେଖିଲେ, ଏଠି 5ରେ କଟିଲେ 5 ଅଷ୍ଟା 40, ଏଠି 8କୁ 1ରେ ଗୁଣିଲେ 8। ତାହେଲେ କେତେ ଜଣ ସବୁବେଳେ ସାଇକେଲରେ ଆସନ୍ତି? 8 ଜଣ ସବୁବେଳେ ପୁଅ ପିଲା ସାଇକେଲରେ ଆସନ୍ତି। ସେ କୋଶ୍ଚିନ୍ ମାଗିଛି କ'ଣ? ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଆମର ଏଠି ଗୋଟେ ବାହାରିଲା ଶ୍ରେଣୀର ଛାତ୍ର ସଂଖ୍ୟା କେତେ? 40 ଜଣ। ତାପରେ ମାଗିଛି ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ଏଠି କେତେ ସାଇକେଲ ଯୋଗେ କେତେ ଜଣ ସ୍କୁଲକୁ ଆସନ୍ତି? 8 ଜଣ, ହେଲା, ବାହାରିଗଲା ଆନ୍ସର। ତାପରେ 8 ନମ୍ବର ଆସିବା। ସେ 8 ନମ୍ବର ଦେଇଛି ଗୁଣଫଳ ସ୍ଥିର କର, ମାନେ ଗୁଣିକି କହିବ କେତେ। କ ନମ୍ବର ଦେଇଛି 2/3 ଗୁଣନ 1/5 ଗୁଣନ 7/9, ଗୁଣିକି କେତେ ହେଲା କହିବ। ଫାର୍ଷ୍ଟ ଆମେ ଦୁଇ ଦୁଇଟାକୁ ଗୁଣିବା, ହେଲା? ଏ ଦୁଇଟା ଗୁଣିଦେବା, ଯାହା ହେବ ତାକୁ ତା ସହିତ ଗୁଣିବା। 2/3କୁ ଗୁଣନ 1/5 ଗୁଣିବା, ହେଲା? ଏଠି 2କୁ 2ରେ ଗୁଣିଲେ କେତେ? 2କୁ 1ରେ ଗୁଣିଲେ କେତେ? 2। ଲବକୁ ଲବ ଗୁଣା ହୁଏ, ହରକୁ ହର ଗୁଣା ହୁଏ। 3କୁ 5ରେ ଗୁଣିଲେ 15। ଏତିକି ଗୁଣି ହେଇଗଲା, ଗୁଣନ 7/9। ଏଠି ପୁଣି ଲବକୁ ଲବ, ହରକୁ ହର ଗୁଣା ହେବ। 2 ସତା 14, 15କୁ 9ରେ ଗୁଣିଲେ 135। ତ ଏତିକି ହେବ ଆନ୍ସର୍। ଏଠି କେଉଁଠି କଟାକଟି ହେଇପାରୁନି, ତ ଆନ୍ସର୍ ସେତିକିରେ ରହିବ। ତାପରେ ଖ, 1/4 ଗୁଣନ 3/5 ଗୁଣନ 6/7। ତ ଫାର୍ଷ୍ଟ ଆମେ ଦୁଇ ଦୁଇଟା କରି ଗୁଣିବା। ଏଠି 1/4 ଗୁଣନ 3/5କୁ ଆଗେ ଗୁଣିବା, ତାପରେ ଯାହା ହେବ ତା ସହିତ 6/7 ଗୁଣିବା। 1/4 ଆଉ 3/5 ଗୁଣିବା। ଏଠି ଲବ କି 1 ଆଉ 3, ଲବକୁ ଲବ ଗୁଣା ହେଇଯିବ। 1କୁ 3ରେ ଗୁଣିଲେ 3, 4କୁ 5ରେ ଗୁଣିଲେ 20, ଗୁଣନ 6/7। ଏଠି କେଉଁଠି କି କଟାକଟି ହେଉନି, ତ ଏଠି ଡାଇରେକ୍ଟ ଲବକୁ ଲବ, ହରକୁ ହର ଗୁଣିବା। 3 ଗୁଣନ 6 is equal 18, 20 ଗୁଣନ 7 is equal 140। ଏଠି ଦେଖ, 2ରେ କଟୁଛି। 2ରେ ଦୁଇକ ପଣିକିଆ କାଟିଲେ 2 ହେଲା 9, 2 9 18, 2ରେ କାଟିଲେ 70। 9/70 ଆନ୍ସର୍ ହେଲା। ତାପରେ 9 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସେଇ ଗୁଣଫଳ ତିଆରି କର, ମାନେ ସ୍ଥିର କର। ଦେଇଛି ଫାର୍ଷ୍ଟ 2/5 into 3/4 into 5/6। ତ ଆକୁ ଆମେ ପୁଣି ସେଇ ଦୁଇ ଦୁଇଟା କରି ଗୁଣିବା। 2/5 multiplied with 3/4 ଗୁଣନ 5/6। ଏଠି ଆମେ ଦେଖିବା କିଏ କେଉଁଠି କଟୁଛି କି। ଦେଖ, ଏଠି କ'ଣ ଲବକୁ ହର ସବୁବେଳେ କୁହେ ମୁଁ କଟାକଟି ହୁଏ। ମୋ ପ୍ରିଭିୟସ୍ ଭିଡ଼ିଓରେ ଯଦି ତୁମେ ଦେଖିନ ଗୁଣନ, ପ୍ରିଭିୟସ୍ ଭିଡ଼ିଓରେ ଯାଇ ଦେଖିଦେବ, ହେଲା? ଲବକୁ ହର ସବୁବେଳେ କଟାକଟି ହୁଏ। ଏଠି 2କୁ 4, 2 ଆଉ 4 କଟୁଛନ୍ତି। କେଉଁ ପଣିକିଆରେ? ଦୁଇକ ପଣିକିଆ। 2 କେ 2, 2 ଦୁନେ 4, ହେଲା? ରହିଲା କିଏ ଉପରେ? ଆଉ କିଏ କେଉଁଠି କଟୁଛି କି? କଟୁନି। ତାହେଲେ ଆମେ ଷ୍ଟପ୍ କରିବା। ରହିଲା କିଏ? 1 ଆଉ 3 ଲବରେ ରହିଲା, ତାକୁ ଆମେ ଗୁଣିଦେବା। 1 ଗୁଣନ 3 is equal 3, 5 ଗୁଣନ 2 is equal to 10। ଏଇଟା ଗୁଣା ହେଇଗଲା। ଆଉ ରହିଲା 5/6। 5/6କୁ ଏବେ ଗୁଣିବା। ଦେଖିବା ଆମେ ଏଠି କିଏ କଟୁଛି କି? ହଁ, କଟୁଛନ୍ତି। ତିନିକ ପଣିକିଆରେ କଟିଲେ ଲବକୁ ହର କଟା ହୁଏ। ଏଠି ତିନିକ ପଣିକିଆ ରହିଲେ 3 କେ 3, 3 ଦୁନେ 6। ଏଠି 5 ଆଉ 10 କଟୁଛନ୍ତି। ପାଞ୍ଚକ ପଣିକିଆରେ 5 କେ 5, 5 ଦୁନେ 10। ତ ରହିଲା କେତେ ଉପରେ? 1 ଆଉ ଗୁଣନ 1 କେତେ? 1। ତଳେ 2 ଗୁଣନ 2 is equal to 4। ତ 1/4 is the answer. ତାପରେ ଖ ନମ୍ବର କରିବା, ପୁଣି ସେଇ ଦୁଇ ଦୁଇଟା କରିବା। ଏଠି 3/5 multiplied with 7/9 ଆଗେ ଗୁଣିବା, ଯାହା ହେବ ତାକୁ 15/28 ସହିତ ଗୁଣିବା। ଏଠି 3କୁ 9 କଟୁଛି, 3 କେ 3, 3 ତିରି 9। 1କୁ 7ରେ ଗୁଣି, ଆଉ କେଉଁଠି କଟୁନି, ତ ଡାଇରେକ୍ଟ ଲବକୁ ଲବ, ହରକୁ ହର ଗୁଣିବା। 1କୁ 7ରେ ଗୁଣିଲେ 7, 5କୁ 3ରେ ଗୁଣିଲେ କେତେ? 15। ପୁଣି ଏଠି 15/28 ରହିଲା। ତ ଏଠି ଦେଖିବା କିଏ କେଉଁଠି କଟୁଛି। ଏଠି ସାତକ ପଣିକିଆ ଲବରେ 7 ଆଉ ହରରେ 28 ଅଛନ୍ତି, କଟି ଯାଉଛନ୍ତି। ସାତକ ପଣିକିଆରେ 7 କେ 7, 7 ଚଉ 28 ହେଲା। ସେଠି ଏମିତି 15କୁ 15 କଟିଯିବ, 15 କେ 15, 15 କେ 15 କଟିଗଲା। ଉପରେ ରହିଲା କିଏ? 1 ଗୁଣନ 1 କେତେ? 1। ତଳେ ରହିଲା କିଏ? 1। ତଳେ ରହିଲା କିଏ? 1। ଆଉ ଏଠି 4, 1କୁ 4ରେ ଗୁଣିଲେ 1/4। ତ ମିଳିଗଲା ଆନ୍ସର୍। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। 2.2 ଆମର ସରିଗଲା। ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଦେବ। ଯଦି ବୁଝିପାରୁନ, ତାକୁ ଆଉ ଥରେ ଦେଖିବ ଭିଡ଼ିଓଟାକୁ, ବୁଝିପାରିବ। ତ ସାଙ୍ଗମାନଙ୍କ ସହିତ ସେୟାର କରିବ ଭଲ ଲାଗିଥିଲେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks.